आज ही डाउनलोड करें और अपने पसंदीदा शोज का आनंद लें।
ଗୋଟେ କଥା ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
କ'ଣ?
ମୁଁ ଜିନା ଦିଦିଙ୍କ ପାଖରୁ ଶୁଣିଛି ଚାରୁ ଖୁଡ଼ି ହିଁ ରାଘବ ବାବୁଙ୍କୁ ଏ ଘର ଲୋକମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତାହେଲେ ରାଘବ ବାବୁ ଚାରୁ ଖୁଡ଼ିଙ୍କୁ କ'ଣ ପାଇଁ ବ୍ଲାକମେଲ୍ କରିବାକୁ ଯିବେ? ଆଉ ସେମିତି କ'ଣ ବ୍ଲାକମେଲ୍ କଲେ ଯେ ଚାରୁ ଖୁଡ଼ି ନିଜ ପରିବାର ଲୋକମାନଙ୍କ କ୍ଷତି କରିବା ପାଇଁ ଚେଷ୍ଟା କଲେ?
ଛାଡ଼ ସେ ଫୋନ୍ ମତେ ଦିଅ, ଛାଡ଼ ମତେ। ସେ ଫୋନ୍ ମତେ ଦିଅ।
ଚୁପ୍ ରହ, ନହେଲେ ତମ ହାତ ମୋଡ଼ିକି ଭାଙ୍ଗିଦେବି ମୁଁ, ବୁଝିଲ?
ମାନି କ'ଣ ହେଇଛି? ତମେ ତ ବ୍ୟସ୍ତ ହେଇ ଘର ଭିତରୁ ଦୌଡ଼ି କ'ଣ ପାଇଁ ଚାଲି ଆସିଲ?
ମୁଁ ଆପଣଙ୍କୁ ସବୁ କଥା କହିବି ଅଭିସାର, କିନ୍ତୁ ଆପଣ ଆଗ ସେ ଗାର୍ଡକୁ ଧରନ୍ତୁ, ତାକୁ ଯିବାକୁ ଦିଅନ୍ତୁନି। ମୁଁ ଦିଶାଙ୍କୁ ଦେଖୁଛି।
ଏ
ସାର୍, ମୁଁ କିଛି ଜାଣିନାହିଁ ସାର୍। ଦିଶା ମ୍ୟାଡ଼ାମ୍ ମୋତେ ଫୋନ୍ ମାଗିଲେ, ମୁଁ ଫୋନ୍ ଦେଇଦେଲି, ଏତିକି ମୋର ଭୁଲ।
Shut up!
ମୋତେ ଛାଡ଼ନ୍ତୁ।
Just shut up!
Sir, ଛାଡ଼ନ୍ତୁ ସାର୍।
କହିଲା shut up! ଏବେ କହ ମାନି, କ'ଣ ହେଇଛି?
ଅଭିସାର, ରାଘବ ବାବୁଙ୍କର ଗୋଟେ ସ୍ପାଏ ଧରା ପଡ଼ିଯାଇଛି।
What?
ହଁ, ଦିଶା ଏବେ ରାଘବ ବାବୁଙ୍କୁ ଫୋନ୍ କରିବାକୁ ଯାଉଥିଲେ, ମୁଁ ଠିକ୍ ସମୟରେ ଆସି ଧରିନେଲି।
ନା ଅଭି, ଏସବୁ ମିଛ କଥା। ମୁଁ ରାଘବ ଭାଇଙ୍କୁ କଲ୍ କରୁନଥିଲି।
ତାହେଲେ କାହାକୁ ଫୋନ୍ କରୁଥିଲ? ନିଜକୁ ବେଶୀ ସ୍ମାର୍ଟ ବୋଲି ଭାବନି ଦିଶା। ତମେ ତ ବହୁତ ନର୍ମାଲ ବିହେଭ୍ କରୁଛ, ତାହେଲେ ଆମ ଘରେ ମୁଣ୍ଡ ଖରାପ ଭାବରେ ନାଟକ କରି କ'ଣ ପାଇଁ ରହୁଛ? ହଁ, ମୁଁ ଆଜି ତମର ସବୁ ନାଟକ ଛଡ଼ଉଛି। ଅଭି ସାର୍, ଆପଣ ଆଗ ସେ ଗାର୍ଡକୁ ଗୋଟେ ରୁମ୍ରେ ବନ୍ଦ କରିଦିଅନ୍ତୁ,
ୟାକୁ କ'ଣ ପାଇଁ?
କାହିଁକି ନା ଇଏ ହେଉଛି ରାଘବ ବାବୁଙ୍କର ଲୋକ।
କିନ୍ତୁ ମାନେ ତମେ ଏତେ ସିଓର ହେଇ କେମିତି କହିପାରୁଛ ଯେ ଇଏ ରାଘବ ଭାଇଙ୍କ ଲୋକ ବୋଲି?
କାରଣ ଆମ ମେହେନ୍ଦି ଦିନ ମୋ ଭଉଣୀ ଯେତେବେଳେ ମୋତେ ଦେଖା କରିବା ପାଇଁ ଆସିଥିଲା, ଆଉ ୟାକୁ ଯେତେବେଳେ ପଚରାଗଲା ସେ କାହାକୁ ଦେଖିଛି, ଇଏ କହିଲା ସେ ମୋ ଭଉଣୀକୁ ଦେଖିନି, ଦିଶାଙ୍କୁ ଦେଖିଛି। ରାଘବ ବାବୁଙ୍କ କଥାରେ ଇଏ ସେଦିନ ମିଛ କହିଥିଲା।
ଏ ଫଟୋ ଭଲ ଭାବରେ ଦେଖ ଆଉ ମୋତେ କୁହ, ଏଇ ଦୁଇଟା ଫଟୋ ଭିତରୁ ସେ ଝିଅ କିଏ ଥିଲେ? ଇଏ?
ହଁ ସାର୍।
ଇଏ ରାଘବ ବାବୁଙ୍କ ଲୋକ ଅଭିସାର, ୟାକୁ ରାଘବ ବାବୁ ରଖିଥିଲେ। ଅଭିସାର, ୟା ଫୋନ୍ ମୁଁ ରଖୁଛି, ଆପଣ ୟାକୁ ଗୋଟେ ରୁମ୍ରେ ବନ୍ଦ କରିଦିଅନ୍ତୁ। ୟା କଥା ଆମେ କାଲି ବୁଝିବା।
ଚଲ ଚଲ ଚଲ।
ଚାଲନ୍ତୁ ଦିଶା ମ୍ୟାଡ଼ାମ, ଚାଲନ୍ତୁ।
ଛାଡ଼ ମତେ, ଛାଡ଼ କହିଲା, ଛାଡ଼।
ଚାଲ।
ଛାଡ଼ ମତେ।
ଚାଲ, ନିଜକୁ ବହୁତ ଚାଲାକ ବୋଲି ଭାବିଛ ନାଇଁ?
ଛାଡ଼।
ଚାଲ।
ଛାଡ଼ ମତେ।
ଏ କ'ଣ ମାନି, ତାକୁ ଏମିତି ଘୋଷାଡ଼ି ଘୋଷାଡ଼ି କ'ଣ ପାଇଁ ନେଇ ଆସୁଛ?
ଦେଖନ୍ତୁ ନା ଅଙ୍କଲ।
ଚୁପ୍, ଆଉ କେହି କିଛି ବି ଦେଖିବେନି, ସମସ୍ତେ ବହୁତ କିଛି ଦେଖି ସାରିଲେଣି।
ମାନି, ଏ କ'ଣ?
ଦାଦା, ଦିଶା ରାଘବ ବାବୁଙ୍କୁ କଲ୍ କରିବାକୁ ବାହାରିଥିଲେ।
ଦିଶା ରାଘବକୁ ଫୋନ୍ କରିବାକୁ ବାହାରକୁ ଯାଇଥିଲା, କିନ୍ତୁ ଏମିତି କେମିତି? ମାନେ ଦିଶା ପାଖରେ ତ ଫୋନ୍ ହିଁ ନାହିଁ।
ଦିଶା ସିକ୍ୟୁରିଟି ଗାର୍ଡର ଫୋନ୍ରୁ ରାଘବ ବାବୁଙ୍କୁ ଫୋନ୍ କରିବାକୁ ଚେଷ୍ଟା କରୁଥିଲେ। ଭଲ ହେଲା ମୁଁ ଠିକ୍ ସମୟରେ ଯାଇକି ପହଞ୍ଚିଗଲି, ନହେଲେ ଆଜି ସବୁ କିଛି ସରିଯାଇଥାନ୍ତା। ଦାଦା, ଆପଣ ଜାଣିଛନ୍ତି ସେ ସିକ୍ୟୁରିଟି ଗାର୍ଡ ବି ରାଘବ ବାବୁଙ୍କ ଲୋକ। ଅଭି ସାର୍ ସେ ସିକ୍ୟୁରିଟି ଗାର୍ଡକୁ ଗୋଟେ ରୁମ୍ରେ ବନ୍ଦ କରିବାକୁ ନେଇକି ଯାଇଛନ୍ତି।
ଓ, ଏ ଭଗବାନ, ମୁଁ ତ ବିଶ୍ୱାସ କରିପାରୁନି। ରାଘବଙ୍କର ଏମିତି ଆଉ କ'ଣ ବାକି ରହିଯାଇଛି ଆମ ଉପରେ?
ସେ ଗାର୍ଡକୁ ମୁଁ ରୁମ୍ରେ ଲକ୍ କରିଦେଇଛି। ଆଉ ଦାଦା, ମୋତେ ଲାଗୁଛି ଦିଶାର କିଛି ବି ମୁଣ୍ଡ ଦୋଷ ନାହିଁ, ସେ ରାଘବ ଭାଇଙ୍କ ପାଇଁ କାମ କରୁଛି।
ଖୁଡ଼ି, ଆପଣ ଆଜି ଦିଶାଙ୍କ ଉପରେ ନଜର ରଖିବେ। ଆଜି ସବୁ କାମ ସରିଲା ପରେ ଦିଶାଙ୍କର କ'ଣ ବ୍ୟବସ୍ଥା କରାଯିବ ସେ କଥା ଆମେ ଭାବିବା।
ତମେ ଠିକ୍ କହିଛ ମାନି। ଚାରୁ, ତମେ ଯଦି ତମ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛ, ତାହେଲେ ଅଭି ଆଉ ମାନି ଯାହା ବି କହିଲେ ତମେ ଆଜି ସେଇଆ ହିଁ କରିବ। ରାତି ସାରା ଦିଶା ଉପରେ ନଜର ରଖିବ ତମେ।
ତମେ ସବୁ କ'ଣ କହୁଛ ମାନି? ତମ କଥା ଶୁଣି ମୋତେ ବହୁତ ଡର ଲାଗୁଛି।
ଚିନା ଦିଦିଙ୍କ ପାଇଁ ଏ ରିସ୍କ ତ ଆମକୁ ନେବାକୁ ପଡ଼ିବ। ତା ଛଡ଼ା
ତା ଛଡ଼ା କ'ଣ ମାନି?
ଆପଣ ତ ସେଇଠି ଗୋଟେ ଆଖପାଖରେ ଥିବେ ନା? ଆପଣ ଥିଲେ ମୁଁ କାହାକୁ କ'ଣ ପାଇଁ ଡରିବି? କାହିଁକିନା ମୁଁ ଜାଣିଛି ଆପଣ ମୋର କିଛି ବି ହେବାକୁ ଦେବେନି ଅଭି ସାର୍।
ଗୋଟେ ସେକେଣ୍ଡ, ଆମେ ଦୁଇ ଜଣ ତ ଅଲରେଡ଼ି ବାହା ହେଇସାରିଛୁ। ମୁଁ ତମର ସୋକଲ୍ଡ ହଜବେଣ୍ଡ, ତାହେଲେ ତମେ ମୋତେ ଅଭି ସାର୍ ବୋଲି କ'ଣ ପାଇଁ ଡାକୁଛ? ଆଗରୁ ମୋତେ ଯାହା ଡାକୁଥିଲ ସେଇଆ ଡାକ, ଚଳିବ।
କ'ଣ ଏଜେ?
ହୁଁ, ଅଭି ସାର୍ ଠାରୁ ତ ବେଟର୍। ମାନି, ତାହେଲେ ଏପର୍ଯ୍ୟନ୍ତ ଆମେ ଗୋଟେ କଥା ପୁରା ସିଓର ହେଇଗଲୁ ଯେ ରାଘବ ଭାଇ ଖୁଡ଼ିଙ୍କ ସାଙ୍ଗରେ ମିଶି ଏସବୁ ପ୍ଲାନ୍ କରୁଛନ୍ତି, ରାଇଟ୍?
ହଁ, ମୁଁ ଜାଣିଛି। ଆଗରୁ ଥରେ ମୁଁ ସେମାନଙ୍କୁ କଥା ହେବାର ଶୁଣିଥିଲି। ରାଘବ ବାବୁ ଖୁଡ଼ିଙ୍କୁ ଧମକ ଦେଇ କହୁଥିଲେ ସିଏ ପରିବାର ସବୁ ଲୋକମାନଙ୍କୁ ମାରିଦେବେ।
ହ୍ୱାଟ୍? ମାନେ ତମେ ଯଦି ଏସବୁ କଥା ଜାଣିଥିଲ ତାହେଲେ ତମେ ମୋତେ ସେତେବେଳେ ଜଣେଇଲନି କ'ଣ ପାଇଁ?
ଆଗରୁ ତ ମୁଁ ଆପଣଙ୍କୁ ବହୁତ କଥା କହିଥିଲି, କିନ୍ତୁ ଆପଣ ପ୍ରତିଥର ପ୍ରମାଣ ଖୋଜିଛନ୍ତି। ମୋ ପାଖରେ ପ୍ରମାଣ ନଥିଲା, ସେଥିପାଇଁ ମୁଁ ଚୁପ୍ ରହିବାକୁ ଉଚିତ ମନେ କଲି। କିନ୍ତୁ ଗୋଟେ କଥା ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
କ'ଣ?
ମୁଁ ଚିନା ଦିଦିଙ୍କ ପାଖରୁ ଶୁଣିଛି ଚାରୁ ଖୁଡ଼ି ହିଁ ରାଘବ ବାବୁଙ୍କୁ ଏ ଘର ଲୋକମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତାହେଲେ ରାଘବ ବାବୁ ଚାରୁ ଖୁଡ଼ିଙ୍କୁ କ'ଣ ପାଇଁ ବ୍ଲାକମେଲ୍ କରିବାକୁ ଯିବେ? ଆଉ ସେମିତି କ'ଣ ବ୍ଲାକମେଲ୍ କଲେ ଯେ ଚାରୁ ଖୁଡ଼ି ନିଜ ପରିବାର ଲୋକମାନଙ୍କ କ୍ଷତି କରିବା ପାଇଁ ଚେଷ୍ଟା କଲେ? ଏସବୁ କଥା ଶୁଣି ଆପଣଙ୍କ ମନରେ ଡାଉଟ୍ ଆସୁନି?
ତମେ କ'ଣ କହିବା ପାଇଁ ଚାହୁଁଛ ଯେ ଖୁଡ଼ି ଜାଣି ଶୁଣି ରାଘବ ଭାଇଙ୍କ ସବୁ ପ୍ଲାନ୍ରେ ଇନଭଲ୍ଭ ହେଇଥିଲେ, ଏ ବ୍ଲାକମେଲ୍ କରିବା କଥାଟା ପୁରା ମିଛ, ରାଇଟ୍?
ଏବେ ଏସବୁ କଥା ଭାବିବାର ସମୟ ନୁହଁ। ଏବେ କେମିତି ରାଘବ ବାବୁ ଆରେଷ୍ଟ ହେବେ ଆଉ ଜେଲ୍ ଯିବେ, ଆମର ସେଇ କଥା ଭାବିବା ଉଚିତ। କାହିଁକିନା ରାଘବ ବାବୁ ଯେତେ ଦିନ ବାହାରେ ରହିବେ ଆମ ପାଇଁ ବହୁତ ବଡ଼ ବିପଦ। ସେ ବାହାରେ ରହିଲେ ରିଭେଞ୍ଜ ନେବା ପାଇଁ ସବୁ ପ୍ରକାର ଚେଷ୍ଟା କରିବେ।
ତମେ ଗୋଟେ କଥା ଜାଣିଛ ଯେ ତମେ ଆମମାନଙ୍କୁ ଛାଡ଼ି ଯିବାର କିଛି ଦିନ ପରେ ହିଁ ରାଘବ ଭାଇ ଆମ ସମସ୍ତଙ୍କୁ ଗୋଟେ ଲେଟର୍ ଦେଇଥିଲେ, ଯେଉଁଟା ତମ ହ୍ୟାଣ୍ଡରାଇଟିଂରେ ଲେଖା ଥିଲା। ଇଏ ତ ମାନିଙ୍କ ଅକ୍ଷର।
ହଁ, ମୁଁ ଜାଣିଛି। ମୋ ବାବାଙ୍କ ମୁଣ୍ଡରେ ବନ୍ଧୁକ ଥୋଇ ସେ ମୋତେ ସେ ଚିଠି ଲେଖିବା ପାଇଁ ବାଧ୍ୟ କରିଥିଲେ।